ଆଇନର ରକ୍ଷକ ଆଇନ ଭାଙ୍ଗିଲେ ଫାଇନ୍ କାଟିବ କିଏ? କରୋନା ମହାମାରୀ ଦ୍ୱିତୀୟ ଲହରୀର ପ୍ରକୋପ ଏବେ ବି କମିନାହିଁ। ତୃତୀୟ ଲହରୀ ଆସିବା ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ଘାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ ଦିନେ ଦୁଇ ଦିନ ତଳେ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି। ଯଦି କରୋନାର ନିୟମ ପାଳନ ନ କରିବ, ଲକଡାଉନ୍ ଫେରିବ। କରୋନାକୁ ପ୍ରତିହତ କରିବାକୁ ହେଲେ ମାସ୍କ ପରିଧାନ ଜରୁରୀ। ଏହି ନିୟମକୁ ଉଲ୍ଲଂଘନ କଲେ ପୋଲିସ ଫାଇନ୍ କାଟୁଛି। ଯଦି ପୋଲିସ ନିୟମକୁ ଉଲ୍ଲଂଘନ କରେ, ଫାଇନ୍ କାଟିବ କିଏ? ଏ କୌଣସି ମନଗଢ଼ା କଥା ନୁହେଁ। ଆପଣମାନେ ଦେଖନ୍ତୁ, କଟକ ସଦର ଅଧୀନସ୍ଥ ବେଣ୍ଟକାର ଫାଣ୍ଡିରେ ଏଏସ୍ଆଇ ବାବୁ ମହୋଦୟଙ୍କୁ କିଭଳି ଭାବରେ ପୂରା ଦମରେ ଡ୍ରେସ୍ ପିନ୍ଧି ବେଧଡ଼କରେ ମୁହଁରେ ମାସ୍କ ପରିଧାନ ନ କରି ଫାଣ୍ଡି ଭିତରେ ଡ୍ୟୁଟି କରୁଛନ୍ତି। କରୋନା ନିୟମକୁ ଜଳାଞ୍ଜଳି ଦେଇ କାର୍ଯ୍ୟ କରୁଥିବା ଏଏସ୍ଆଇ ମହୋଦୟ ହେଉଛନ୍ତି ହୃଷିକେଶ ରଥ। କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏ ଦୃଶ୍ୟକୁ ଅଞ୍ଚଳବାସୀ ଦେଖିଲା ପରେ ମନରେ ପ୍ରଶ୍ନ ଉଠେ, ହୃଷିକେଶ ବାବୁଙ୍କଠାରୁ ଫାଇନ୍ କାଟିବ କିଏ? କଟକ ସଦରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।